ଯାଜପୁର ଜିଲ୍ଲା ଅଞ୍ଚଳର ଜୈନିକ ଛାତ୍ରୀ ଏହି ଅଞ୍ଚଳର ଏକ ସରକାରୀ ସ୍କୁଲରେ ପାଠ ପଢୁଥିଲେ। ଗତ ଶନିବାର ଦିନ ସେ ସ୍କୁଲରେ କ୍ଲାସ୍ କରୁଥିବା ସମୟରେ ସେହି ସ୍କୁଲର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସାହୁ ତାଙ୍କୁ ଆଲମାରିରୁ ଏକ ଫାଇଲ୍ ଆଣିବାକୁ କହିଥିଲେ। ନାବାଳିକା ଛାତ୍ରୀ ଜଣକ ଆଲମାରି ଖୋଲିବା ସମୟରେ ଉକ୍ତ ପ୍ରଧାନ ଶିକ୍ଷକ ଜଣକ ତାଙ୍କୁ ଜୋର ଜବରଦସ୍ତ ପଛପଟୁ କୁଣ୍ଢାଇ ଧରି ଛାତ୍ରୀ ଜଣକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ପରେ ଛାତ୍ରୀ ଜଣକ ତାଙ୍କ ମାଆଙ୍କୁ ଏସବୁ ବିଷୟରେ କହିବାରୁ ମା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଆଜ୍ଞା, ମୁଁ ପୀଡ଼ିତାର ମା କହୁଥିଲି। ଆଜ୍ଞା, ଝିଅର ସ୍କୁଲରେ, ଆମର ସ୍କୁଲରେ ଝିଅର ଗୁରୁବାର ଦିନ ଗୋଟେ ଦୁର୍ଘଟଣା ଘଟିଥିଲା। ସେ ଯେହେତୁ ସିଏ କିଛି ସେଦିନ ବି କହିନଥିଲେ ଏକଥା। ତାପରେ ଶୁକ୍ରବାର ଦିନ ଗୁଡ଼୍ ଫ୍ରାଇଡ଼େ ଥିଲା, ଛୁଟି ଥିଲା। ତାପରେ ସେ ଶନିବାର ଦିନ ଯାଇଥିଲା ସ୍କୁଲ। ହାଫ୍ରେ ସେ ଆସିଥିଲା ଘରକୁ, ଆସିକି କାନ୍ଦିଥିଲା। କାନ୍ଦିକି ମୋତେ କହିଲା, ମମି, ଆଉ ମୁଁ ସେ ସ୍କୁଲରେ ପଢ଼ିବିନି, ମୋତେ TC ଦେଇଦିଅ, ମୋତେ ଏପଟରେ ଆଡ଼ମିସନ୍ କର, ମୁଁ ଏଠି ପଢ଼ିବି। ଆଉ ସେଠୁ ମୁଁ ତାଙ୍କୁ ପଚାରିଲି, କ'ଣ ହେଇଛି ମୋତେ କହ ଭଲସେ। ସେ ସେଠୁ ମୋତେ କହିଲେ, ଆମ ହେଡ଼ମାଷ୍ଟର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ମୋ ସହିତ ଖରାପ ବ୍ୟବହାର କରିଛନ୍ତି, ଆଉ ମୁଁ ସେଠି ସେଥିଲାଗି ଆଉ ଯିବିନି। ସେ ଯେମିତି କଠୋରରୁ କଠୋର ସଜା ପାଇବା ଦରକାର, ଆମ ଝିଅକୁ ନ୍ୟାୟ ମିଳିବା ଦରକାର। ସେ ଗୁରୁ ଆଉ ଶିଷ୍ୟ ଭିତରେ ଯେଉଁଟା ଆମେ ନିର୍ଭର କରିକି ଗୁରୁଙ୍କ ପାଖକୁ ଛାଡ଼ୁଛୁ, ସେଟା ସେ କିନ୍ତୁ ସେ ଶିଷ୍ୟ ଆଉ ଗୁରୁ ଭିତରେ ସେଟା ରଖିଲେ ନାହିଁ।
ସଦର ପୋଲିସ ଏ ଘଟଣାର ତଦନ୍ତ କରି ଏକ ମାମଲା ରୁଜୁ କରି ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସାହୁଙ୍କୁ ଥାନାରେ ଅଟକ ରଖି କୋର୍ଟ ଫରୱାର୍ଡ କରିଥିବା ଜଣାପଡ଼ିଛି। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାଣି ଟିଭି।